ଦେଖିପାରୁଥିବ କେତେ ବଡ଼ ଗାଇସ୍, ଏଠି ଅଳ୍ପ ପାଣି ଅଛି, ଏଠି ପାଣି ଫୁଲ୍ ହେଇଯିବ ନା ପୁରା ପୁରା କେତେ ଜେହେର, ମାନେ ପୁରା ଖତରନାକ ଭଳିଆ ଦେଖାଯାଉ। ଦେଖିପାରୁଥିବ ଗାଇସ୍, ଲୋକେସନ୍ ବର୍ତ୍ତମାନ ଦେଖିପାରୁଥିବ, ଏଇଠି ଲେଖା ହେଇଛି ଆମର ଶଙ୍କର ମରା ପ୍ରକଳ୍ପ, ଯେଟାକି ନାମ ଶଙ୍କର ମରା ଡ୍ୟାମ୍ ବି କହିପାରିବ, ଶଙ୍କର ମରା ପ୍ରକଳ୍ପ କହିପାରିବ। ଦେଖିପାରୁଥିବ କେତେ ବଢ଼ିଆ ଲେଖା ହେଇଛି। ଇଏ ହେଉଛି ଆମର ଶଙ୍କର ମରା ଡ୍ୟାମ୍ର ପାର୍କ। ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଏଠି ତ ବସିକି ତୁମେ ଫଟୋ ସୁଟ୍ କରିପାରିବ। ବହୁତ ସାରା କେତେ ବଢ଼ିଆ ଦିଆହେଇଛି, ଦେଖିପାରୁଥିବ। ଆଉ ଏଇଟା ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବ ଆଣ୍ଡ ବହୁତ ସାରା ଖୁସିରେ ଥିବ। ତ ଗାଇସ୍, ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ହେବ, ଯେଟାକି ଗାଇସ୍ ତୁମମାନଙ୍କୁ ଆଜି ନେଇକି ଯିବା ଗୋଟେ ନୂଆ ଜାଗାକୁ, ଯେଟାକି ଗାଇସ୍ ତୁମେ ବହୁତ ସାରା ଜାଗା ଦେଖିସାରିଛ ଅଲରେଡ଼ି। ଆଜି ଗୋଟେ ବହୁତ ନୂଆ ଜାଗା ଗାଇସ୍, ମୋ ପାଇଁ ବି ବହୁତ ନୂଆ ଜାଗା। ତାର ନାମ ହେଉଛି, ଆମେ ଯିବା ଶଙ୍କର ମରା ଜାଗା, ଯେଟାକି ଗାଇସ୍ ସେଠି ବହୁତ ବଡ଼ ଡ୍ୟାମ୍ ଅଛି ଆଉ ସେ ସାଇଡ଼ରେ ପାର୍କ ଅଛି, ବହୁତ ବଢ଼ିଆ, ଏଥର ନୂଆ ନୂଆ ହେଇଛି। ତ ବର୍ତ୍ତମାନ ଗାଇସ୍ ଆମେ ଚାଲ ଯିବା ସେଠୁ, ଯାଇକି ତୁମମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲ ଗାଇସ୍। ଲାଗିଗଲା କି? ଶଙ୍କରମରା ଜାଗାରେ ଯେଟାକି ତୁମେ ଦେଖିପାରୁଥିବ, ଯାଉଛ ଏବେ ଚାଲି ଚାଲି, ଆଉ ଅଳ୍ପ ବାଟ ଅଛି ଯେଟାକି ଆମେ ପହଞ୍ଚିଯିବୁ, ଯେଟାକି ଆମର ଡ୍ୟାମ୍, ଯେଟାକି ଆମର ବହୁତ ବଡ଼ ଡ୍ୟାମ୍ ଆଣ୍ଡ ବହୁତ ବଡ଼ ପାର୍କ। ତ ଚାଲ ଗାଇସ୍, ଭିଡ଼ିଓ କରିବ କଣ୍ଟିନ୍ୟୁ, ମୁଁ ତୁମକୁ ସବୁ କିଛି ଦେଖେଇବି। ତ ବର୍ତ୍ତମାନ ଗାଇସ୍ କିଛି ସମୟ ଅତିକ୍ରମ କରି ସାରିଲା ବେଳକୁ ଯେଉଁଟାକି ଆମେ ପହଞ୍ଚି ଗଲେ ଶଙ୍କର ମରା ଯେଉଁଟାକି ଡ୍ୟାମ୍ରେ। ତ ଦେଖିପାରୁଥିବ କେତେ ବଡ଼ ଡ୍ୟାମ୍। ଏ ହେଉଛି ଆମର ଶଙ୍କର ମରା ଡ୍ୟାମ୍। ଦେଖିପାରୁଛ ତ କେତେ ବଡ଼। ତୁମେ ଯଦି ଆସିବା ପାଇଁ ଚାହୁଁଛ ତାହେଲେ ବାରିପଦାରୁ ବେଶୀ ନେଇ 30 କିଲୋମିଟର, ଗୋଟେ ହିଁ ରାସ୍ତା, ସିଧା ପଳେଇ ଆସିବ ସିଧା ଶଙ୍କରାମରାରେ। ତୁମ ମାନେ ସିଧା ଆସିବ ଶଙ୍କରାମରା, ବୁଝିପାରିଲ? ଗୋଟେ ରାସ୍ତା ନାହିଁ, ଟେନସନ୍ କିଛି ନେବାର ନାହିଁ। ମୁଁ ତୁମକୁ ଦେଖେଇବି, ଭିଡ଼ିଓକୁ ଟୋଟାଲ୍ ହିଁ ସ୍କିପ୍ କରିବେନି। ତ ବର୍ତ୍ତମାନ ଗାଇସ୍ ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର ଶଙ୍କରାମରାର ଡ୍ୟାମ୍। ତ ଦେଖିପାରୁଥିବ, ମୁଁ ତୁମକୁ ପଛ କରି ଦେଖାଉଛି, ତୁମେ ସବୁ କିଛି ଭଲ ଭାବରେ ଦେଖିପାରିବ। ତ ଚାଲ ଗାଇସ୍, ବର୍ତ୍ତମାନ ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର ଶଙ୍କରମରାର ଡ୍ୟାମ୍। ତ ଦେଖିପାରୁଥିବ କେତେ ବଡ଼ ଗାଇସ୍, ଏ ଅଳ୍ପ ପାଣି ଅଛି, ଏ ପାଣି ଫୁଲ୍ ହେଇଯିବ ନା ପୁରା ପୁରା କେତେ ଜେହେର, ମାନେ ପୁରା ଖତରନାକ ଭଳିଆ ଦେଖାଯାଉ। ଦେଖିପାରୁଥିବ ଗାଇସ୍, ତୁମେ ଯଦି ଲୋକେସନ୍ ଦେଖିପାରୁଛ ତ କେତେ ବଢ଼ିଆ ଲୋକେସନ୍, ପୁରା ଏପଟେ ପାହାଡ଼, ଏପଟେ ପାହାଡ଼, ମଝିରେ ଗୋଟେ ଡ୍ୟାମ୍। ମାନେ କହିବା କେତେ ତଳ, ବହୁତ ତଳ ଗାଇସ୍। ତୁମ ସିନା ଦେଖାଯାଉଛି ପାଖରେ, କିନ୍ତୁ ତୁମେ ଆସିକି ଥରେ ଦେଖ କେତେ ତଳ, ବହୁତ ତଳ। ଦେଖିପାରୁଥିବ ଗାଇସ୍, ଯେଉଁଟାକି ପାଣି ବି ଅଳ୍ପ ଅଛି। ସେ ଦେଖିପାରୁଥିବ ସେଠି ଆମର ଭାଇମାନେ ମାଛ ଧରୁଛନ୍ତି। ଆଉ ଏପଟେ ଦେଖିପାରୁଥିବ, ଇଏ ହେଉଛି ଡ୍ୟାମ୍, ବହୁତ ବଢ଼ିଆ। ସେଇ ତଳକୁ ଭାଇ, ତଳକୁ ଯିବା କି? ତ ବର୍ତ୍ତମାନ ତ ଚାଲନ୍ତୁ, ଦେଖିପାରୁଥିବ କେତେ ବଢ଼ିଆ ନଜର ଆଣ୍ଡ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଲୋକେସନ୍ କହିବାକୁ ଗଲେ ପୁରା ବଢ଼ିଆ। ଦେଖିପାରୁଥିବ ଲୋକେସନ୍ ପୁରା ଏଠିକି, ମାନେ କ'ଣ କହିବ, ଫଟୋ ସୁଟ୍ରେ ବି ବହୁତ ବଢ଼ିଆ ହେବ ଆଣ୍ଡ ଫିଲ୍ମ ସୁଟ୍ରେ କିନ୍ତୁ ଆସିପାରିବ। ବହୁତ ବଢ଼ିଆ ବଢ଼ିଆ ଲୋକେସନ୍। ତ ଦେଖିପାରୁଥିବ ତ ପୁରା ମଜା ଲାଗିଯିବ। ଏବେ ଅଳ୍ପ ଲୋକ ଅଛନ୍ତି, ଯେଉଁଟାକି ସିଜିନ୍ ଟାଇମ୍ରେ, ଯେଉଁଟାକି ଜାନୁଆରୀ ଆଣ୍ଡ ଡିସେମ୍ବର ଟାଇମ୍ରେ ଯାଇକି ପ୍ରବଳ ଲୋକ ହୋଇଥାନ୍ତି। କିନ୍ତୁ ଏଥର ମାନେ ଆରଥର ଏତେ ଫେମସ୍, କିନ୍ତୁ ମାନେ ଏଥର ଏପଟେ ପାର୍କ ହେଇଛି ନା, ଦେଖିବା ତ ପାର୍କଟା କେତେ କେତେ ବଡ଼ ଦେଖିପାରୁଛ ତ। ତ ସେ ପଟୁ କରିକି ଅଛି ପାର୍କଟା, ଟୋଟାଲଟା ବହୁତ ବଡ଼ ଏରିଆରେ ହେଇଛି, ଯେଉଁଟାକି ଏବେ ବି କାମ ଚାଲୁଛି, ଯେଉଁଟାକି କାମ ସରିନି। ଯଦି କାମ ସରିଲା ବେଳକୁ ଆହୁରି ଡିଜାଇନ୍ ହେଇଯିବ, ଆହୁରି ଖତରନାକ ହେଇଯିବ। ତ ବର୍ତ୍ତମାନ ଗାଇସ୍ ସେ ପଟକୁ ଆମେ ଯିବା, ତୁମକୁ ମୁଁ ପାର୍କ ବି ଯାଇକି ଦେଖେଇବି ଭିତରକୁ, ତ ତୁମକୁ ଦେଖେଇବି। ଆଉ ତୁମକୁ ମୁଁ ଯାଇକି ଆମର ଡ୍ୟାମ୍କୁ ବି, ଡ୍ୟାମ୍ ତଳକୁ ଯିବା, ସେଠୁ ଦେଖେଇବି। ତ ବର୍ତ୍ତମାନ ଗାଇସ୍, ତୁମ ଭିଡ଼ିଓ କଣ୍ଟିନ୍ୟୁ ଭାବରେ ଦେଖୁଥାନ୍ତୁ, ଟୋଟାଲି ସ୍କିପ୍ କରିବେନି। ତ ଚାଲ ଗାଇସ୍, ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏଇଠି ଲେଖା ହେଇଛି ଆମର ଶଙ୍କର ମରା ପ୍ରକଳ୍ପ, ଯେଉଁଟାକି ନାମ ଶଙ୍କର ମରା ଡ୍ୟାମ୍ ବି କହିପାରିବ, ଶଙ୍କର ମରା ପ୍ରକଳ୍ପ ବି କହିପାରିବ। ଦେଖିପାରୁଥିବ ତ କେତେ ବଢ଼ିଆ ଲେଖା ହେଇଛି ଲୋଗୋ ଟାଇପ୍ର। ତୁମେ ଆସିପାରିବ ଏଠିକୁ, ଆସିକି ବହୁତ ସାରା ଏନ୍ଜୟ ଆଣ୍ଡ ବହୁତ ସାରା ମସ୍ତି କରିପାରିବ। ତ ବର୍ତ୍ତମାନ ତୁମେ ଦେଖେଇଲି ତୁମକୁ ଡ୍ୟାମ୍, ଇଏ ହେଉଛି, ଦେଖିଥାଅ ଆଉ ଥରେ ଡ୍ୟାମ୍ କେତେ ବଡ଼ ସେପଟୁ କରି ଅଛି। ସେପଟେ ତୁମେ ଦେଖିପାରୁଥିବ ନା କ'ଣ, ସେପଟକୁ ଡ୍ୟାମ୍ଟା ଅଛି ଯେ ଏତେ ବଡ଼ ଡ୍ୟାମ୍, ଏତେ ବଡ଼। ଦେଖିପାରୁଥିବ ସେପଟେ ଗଛ ପତ୍ର ପୁରା ମାନେ କ'ଣ କହିବି, ପୁରା ଛାଇ ହେଇକି ଅଛି। ଏପଟେ ଦେଖିପାରୁଥିବ, ଗୋଟେ ପଥର ଅଛି ସେପଟେ ଦେଖିପାରୁଥିବ, ସେପଟେ ଗୋଟେ ଝରଣା ଅଛି, ସେପଟେ ଝରଣା ଅଛି, ଦେଖିପାରୁଥିବ ତ। ବହୁତ ହି ବଢ଼ିଆ ଯେଉଁଟାକି ଜାଗା, ଯେଉଁଟାକି ଶଙ୍କରା ମରା ଜାଗା ତୁମେ ଦେଖିପାରୁଥିବ। ଏଠି ଆମର ଆଶିଷ ଭାଇ ଆମର ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ଗାଇସ୍, ଯେଟାକି ଆଗକୁ ଯିବା, ଆଗକୁ ଯାଇ ତୁମକୁ ଦେଖେଇବି ଭିଡ଼ିଓରେ ଟିକେ ନେଇ କରି। ଚାଲ ଗାଇସ୍, ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ବର୍ତ୍ତମାନ ତୁମେ ଦେଖିପାରୁଥିବ ଗାଇସ୍, ଯେଟାକି ମାନେ ଉପରୁ ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି, ଯେଟାକି ଶଙ୍କରମରା ଡ୍ୟାମ୍ ବହୁତ ସୁନ୍ଦର। ଗାଇସ୍, ଥଣ୍ଡା ଦିନ ତୁମେ ଆସିବ, ଥଣ୍ଡା ଦିନେ ଏତିକିଟା ପାଣି ପୁରା ଭରି ହେଇକି ଥିବ, ଯେଉଁଟାକି ମାନେ ଦେଖିବାକୁ ଗଲେ ବହୁତ ବଢ଼ିଆ ଫିଲ୍ ହେବ, ଯେଉଁଟାକି ବହୁତ ହି ଖତରନାକ ଫିଲ୍ ହେବ। କିନ୍ତୁ କ'ଣ କରିବା, ଖରା ଦିନରେ ଆମେ ଆସିଛୁ, ମାନେ ଖରା ଦିନରେ ପାଣି ସର୍ଟ, ଯେଟାକି ସର୍ଟ ଥାଏ, ସେଥିପାଇଁ ଟିକେ ଅଳ୍ପ ପାଣି ଅଛି। ଦେଖିପାରୁଥିବ ସେଠି ମାଛ, ଲୋକମାନେ ମାଛ ବି ଧରୁଛନ୍ତି, ଦେଖିପାରୁଥିବ। ଦେଖିପାରୁଥିବ ଯେ ସେଠି ଆମର ଲୋକମାନେ ମାଛ ବି ଧରୁଛନ୍ତି। ସେପଟେ ପୁରା ପ୍ରବଳ ଗଭୀର ଅଛି, ଆଉ ଏପଟେ ବି ଗଭୀର ଅଛି ପୁରା, ଯେଉଁଟାକି ଆମର ଟ୍ୟୁବ୍ ଟାୟାର ଯେଉଁଟାକି ଧରୁଛନ୍ତି ମାଛ। ତୁମେ ଆସିକି ଏଠି ମାଛ ଧରିପାରିବ ଆଣ୍ଡ ମାଛ ଧରିକି ଫିଷ୍ଟି କରିପାରିବ ମେରିଜାନ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ ନଜର ତ କହିବାକୁ ଗଲେ ବହୁତ ବଢ଼ିଆ। ଏପଟେ ରାସ୍ତା ଅଛି, ଯେଉଁଟାକି ତୁମେ ଆସିପାରିବ, ଏପଟେ ଦେଇକି ଆସିପାରିବ, ସେପଟେ ଦେଇକି ଆସିପାରିବ। ତ ବର୍ତ୍ତମାନ ଚାଲ। ବର୍ତ୍ତମାନ ତୁମେ ଦେଖିପାରୁଥିବ, ଇଏ ହେଉଛି ଆମର ଶଙ୍କରା ମରାର ଡ୍ୟାମ୍ର ଗେଟ୍। ଦେଖିପାରୁଥିବ ଗାଇସ୍, ଏଇଠି ତୁମେ ଯାଇକି ଫଟୋ ଉଠାଇ ପାରିବ ବହୁତ ସାରା ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବ, ଇଏ ହେଉଛି ଆମର ଗେଟ୍, ଯେଉଁଟାକି ପାଣି ଛଡ଼ାଯାଏ ଏପଟକୁ। ଏପଟକୁ ମାନେ ଛୋଟ, ଏପଟେ ଦେଖିପାରୁଥିବ, ଏଇଠି ଆମର ଛୋଟ ଡ୍ୟାମ୍ଟି ଅଛି। ଯଦି ଏପଟେ ଯଦି ପାଣି ଓଭରଫ୍ଲୋ ହେବ ନା ଗାଇସ୍, ଏପଟେ ଛଡ଼ାଯିବ, ଯାতে ଅଳ୍ପ ଅଳ୍ପ ପାଣି ଛଡ଼ାଯିବ, ସେଥିପାଇଁ ଏ ଗେଟ୍ ଗୁଡ଼ା ଦେଖିପାରୁଥିବ। ଗେଟ୍ ତ କହିବାକୁ ଗଲେ ବହୁତ ବଡ଼ ଗେଟ୍ ଏଇଠି ଦେଖିପାରୁଛ ତ। ୱାଓ, ପୁରା ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏପଟେ ଦେଖିପାରୁଥିବ, ସେଇଠିକୁ ଦେଖିପାରୁଥିବ ଗାଈ, ସେଇଠି ଗୋଟେ ଛୋଟ ଝରଣାଟେ ଅଛି, ଦେଖିପାରୁଥିବ ତ, ପୁରା ଛୋଟ ଝରଣା। ସେପଟୁ ପାଣି ବହି ଆସିକିନା ଏଠି ଜମା ହୁଏ। ଏଠି ଯେତେବେଳେ ଜମା ହୁଏ, ଯେତେବେଳେ ଫୁଲ୍ ଓଭର ହେଇଯାଏ, ସେତେବେଳେ ଗେଟ୍କୁ ଛଡ଼ା ହୁଏ। ଗେଟ୍ ଛଡ଼ା ହୁଏ, ଏପଟକୁ ପାଣି ଆସେ। ତ ବର୍ତ୍ତମାନ ଗାଇସ୍, ଆମେ ତଳକୁ ଯିବା, ତଳକୁ ଯାଇକି ମୁଁ ତୁମକୁ ଦେଖେଇବି। ଚାଲ ଗାଇସ୍। ବର୍ତ୍ତମାନ ଗାଇସ୍, ଯେଟାକି ଆମେ ଶଙ୍କରାମରା ଡ୍ୟାମ୍ରୁ ତଳକୁ ଆସି ଦେଖିପାରୁଥିବ କେତେ ସୁନ୍ଦର ନଜର। ଦେଖିପାରୁଥିବ, ସେଇଟା ହେଉଛି ଆମର ଗେଟ୍। ତ ବର୍ତ୍ତମାନ ଦେଖିପାରୁଥିବ କେତେ ବଢ଼ିଆ ଲାଗୁଛି। ଆଶିଷ ଭାଇ, ତୁମକୁ କେମିତି ଲାଗୁଛି କହ?
ପୁରା ନଜର ପୁରା ଅଲଗା ପ୍ରକାର ଲାଗୁଛି।
ତ ନଜର ପୁରା ଅଲଗା।
ସବୁଠୁ ବେଷ୍ଟ ପ୍ଲେସ୍ ମୋତେ ଏଇଟା ଲାଗିଲା।
ସବୁଠୁ ବେଷ୍ଟ ପ୍ଲେସ୍ ଭଲ ଲାଗୁଛି ଆଣ୍ଡ ଆମ ପାଇଁ ବି ଫାଷ୍ଟ ମାନେ ଜାଗା, ଫାଷ୍ଟ ଟାଇମ୍। ସେ ତ ତୋର ଫାଷ୍ଟ ଟାଇମ୍ କି?
ହଁ, ମୋର ଫାଷ୍ଟ।
ତ ବର୍ତ୍ତମାନ ଗାଇସ୍, ଯେଟାକି ଆମେ ଲୋକେସନ୍ ମାରିକି ଏଠିକୁ ଆସିଛୁ, ଯେ ଆମର ଫାଷ୍ଟ ଟାଇମ୍, ସମସ୍ତଙ୍କର ଫାଷ୍ଟ ଟାଇମ୍। ଆଉ ବର୍ତ୍ତମାନ ତ ଦେଖିବା ତ ବହୁତ ସୁନ୍ଦର।
ୟୁଟ୍ୟୁବରେ କେହି ବି ଦେଇଥିବେନି ଏ ଲୋକେସନଟା।
ତ ବର୍ତ୍ତମାନ ୟୁଟ୍ୟୁବରେ ଅପଲୋଡ଼ ବହୁତ କମ୍ ହେଇଥିବ ଯେଉଁଟାକି ଶଙ୍କରା ଡ୍ୟାମ୍ର।
ସପୋର୍ଟ କରନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବ ସୁନ୍ଦର ନଜର, ତୁମକୁ କେମିତି ଲାଗୁଛି ପଛା ବ୍ୟାକଗ୍ରାଉଣ୍ଡ ତୁମେ କହିପାରିବ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ଗାଇସ୍, ତୁମେ ଦେଖିପାରୁଥିବ ଏଇଠି ଛୋଟ ନଦୀର ଅଛି, ଦେଖିପାରୁଥିବ କେତେ ସୁନ୍ଦର ପାଣି, କେତେ ନିର୍ମଳ ପାଣି, ମାନେ ବହୁତ ହି ବଢ଼ିଆ। ଆଉ ଗାଇସ୍, ତୁମେ ଶଶି ଭାଇକି ପଚାରି ପାରିବ ଖରା କେମିତି ଲାଗୁଛି କହ।
ଖରା ପ୍ରବଳ ଖରା, ଆମେ ପ୍ରବଳ ଖରାରେ ବି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛୁ ହେଲା।
ତ ବର୍ତ୍ତମାନ ଗାଇସ୍, ଟାଇମ୍ ତୁମେ ଟାଇମ୍ କେତେଟା ହେବ ଜାଣିଛ? ଟାଇମ୍ ପାଖାପାଖି ହେବ 3ଟା ପାଖାପାଖି ହେବ ଟାଇମ୍।
ମୁଁ ଦେଖେଇ ଦେଉଛି, ଦେଖିଦିଅ ଟାଇମ୍।
ତ ବର୍ତ୍ତମାନ ଟାଇମ୍ କେତେ? ବର୍ତ୍ତମାନ ତୁମ ଶଶି ଭାଇ ଟାଇମ୍ ଦେଖିବା ତ ଟାଇମ୍ ପାଖାପାଖି 4ଟା ହେବ, ଯେଟାକି ଆମେ 3ଟା ବେଳକୁ ପହଞ୍ଚିଲୁ। ସେପଟେ ଟିକେ ବସିଲୁ, ବସି ସାରିକି ବିଶ୍ରାମ ନେଇକି ଆମେ ଆସିଲୁ ବ୍ଲଗିଂ କରିବା ପାଇଁ। ତ ଆଉ ଗୋଟେ ଦେଖେଇବି ନଜର, ଦେଖିପାରୁଥିବ ତ ଗାଇସ୍, ସେଠିକି ବହୁତ ହି ଖତରନାକ ନଜର। ତ ଦେଖିପାରୁଥିବ ଆମର ଯେଟାକି ପାଣି ଭିତରେ ଅଛି କାଠ, ସେଇଠି ତୁମେ ଯାଇକି ଫଟୋ ଉଠେଇ ପାରିବ, ପୁରା ମଡ଼େଲର ଫଟୋ ଆଣ୍ଡ ବହୁତ ହି ବଢ଼ିଆ ଖତରନାକ ଲୋକେସନ୍। ତ ବର୍ତ୍ତମାନ ମୁଁ ତୁମକୁ ଦେଖାଇବା ପାଇଁ ଚାହୁଁଛି, ଯେଟାକି ପଛ କ୍ୟାମେରା କରିକି ମୁଁ ତୁମକୁ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଚାଲ ଗାଇସ୍, ଭିଡ଼ିଓକୁ କରିବି କଣ୍ଟିନ୍ୟୁ ଆଣ୍ଡ ଦେଖିବ ଫୁଲ୍ ଭିଡ଼ିଓକୁ। ଚାଲ। ହେଉଛି ଆମର କିଛି ଦେଖିପାରୁଥିବ ସେଇଟା, ଆମେ ଉପରେ ଥିଲୁ, ତଳକୁ ଆସିଲୁ। ତଳକୁ ଆସି ତୁମେ ଦେଖିପାରୁଥିବ କେତେ ସୁନ୍ଦର ନଜର, କେତେ ସୁନ୍ଦର ପାଣି ଅଛି, ଦେଖିପାରୁଥିବ ତ ପୁରା ଅଫି ବାଲା। ତୁମେ ଦେଖିପାରୁଥିବ ସେପଟେ ପାହାଡ଼, ପାହାଡ଼ରେ ଦେଖିପାରୁଥିବ କେତେ ସାରା ଗଛ ଅଛନ୍ତି। ଗଛ ଉପରେ ତଳେ ଦେଖିପାରୁଥିବ କେତେ ବଢ଼ିଆ ପାଣି। ସେପଟେ ଦେଖିପାରୁଥିବ ପ୍ରବଳ ଲୋକ ସେଠି ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ମାନେ ଏଠି କ'ଣ କୁହାଯାଏ, ପ୍ରବଳ ମାଛ, ସେଥିପାଇଁ ମାଛ। ଆଉ ଏପଟେ କହିବାକୁ ଗଲେ ସେପଟେ ବୋଧେ ଗଭୀର ପାଣି ଅଛି, ସେଥିପାଇଁ ସେମାନେ ମାଛ ଧରୁଛନ୍ତି, ଦେଖିପାରୁଥିବ ତ। ବର୍ତ୍ତମାନ ଗାଇସ୍, ସେପଟକୁ ଯିବା। ତ ଗାଇସ୍, ଯେମିତି ଖରା ଦେଉଛି ସେମିତି ବାଜୁଛି ଆମର ପବନ, ଯେଉଁଟାକି ବହୁତ ହି ଗରମ ଫିଲ୍ ବି ହେଉଛି ଆଉ ଥଣ୍ଡା ଫିଲ୍ ବି ହେଉଛି। ଆଉ ତ ବର୍ତ୍ତମାନ ତ ଯିବା ପାଣି ପାଖକୁ। ପାଣି ପାଖକୁ ଯାଇକି ମୁଁ ତୁମକୁ ଦେଖେଇବି କେମିତି କ'ଣ। ତ ବର୍ତ୍ତମାନ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଛ ତ, ମୋତେ ତ ବହୁତ ବଢ଼ିଆ ଲାଗୁଛି ଶଙ୍କରାମରା ଡ୍ୟାମ୍, ଶଙ୍କରାମରା ପ୍ରକଳ୍ପ, ଯେଉଁଟାକି ବହୁତ ହି ବଢ଼ିଆ ଫିଲ୍ ଲାଗୁଛି। ତମେ ଥର ଗାଇସ୍ ଆସ, ଆସିକି ଯାଇକି ଏଠି ପିକନିକ୍ କର, ବୁଲାବୁଲି କରିବା ପାଇଁ ଆସ, ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ। ତ ବର୍ତ୍ତମାନ ଗାଇସ୍, ଆମେ ଯେ ଟାଇମ୍ରେ ଆସୁଛୁ, ଏ ହେଉଛି ଅଖାଡ଼ୁଆ ଟାଇମ୍। ଏ ଅଖାଡ଼ୁଆ ଟାଇମ୍ରେ କେହି ଲୋକ ଆସିନଥାନ୍ତି, ସେଥିପାଇଁ ମାନେ କ'ଣ କହିବି, ଲୋକ ଆସିନାହାନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି ଯେଉଁଟାକି। ତ ବର୍ତ୍ତମାନ ତୁମେ ଯଦି 4ଟା ବେଳେ ଆସିବ ପାଖାପାଖି, ଆଉ ମାନେ ମର୍ଣ୍ଣିଂରେ ଆସିବ, ବହୁତ ସାରା ଲୋକ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ତୁମେ ଦେଖିପାରୁଛ ତ କେତେ ସୁନ୍ଦର ପାଣି। ତ ବର୍ତ୍ତମାନ ୱାଓ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଏଇ ମାନେ କ'ଣ କହିବି, ଏଇ ଡ୍ୟାମ୍ଟି ବହୁତ ବଢ଼ିଆ ଆଣ୍ଡ ବହୁତ ବଢ଼ିଆ, ବହୁତ ବଢ଼ିଆ ଫିଲ୍ ବି ହେଉଛି। ତ କ'ଣ କରିବା, ଏତେ ଥଣ୍ଡା ପାଣି ଯେ ଆଣି ନାହିଁ ସାଙ୍ଗରେ। ତ ବର୍ତ୍ତମାନ ତ ଦେଖିପାରୁଥିବ, ଇଏ ହେଉଛି ଆମର ଡ୍ୟାମ୍। ମୁଁ ତୁମକୁ ବହୁତ ସାରା ଦେଖେଇଲି ସବୁକିଛି। ତ ବର୍ତ୍ତମାନ ଗାଇସ୍, ପାଣି ପୁରା ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା ଅଛି ରେ ଭାଇ, ପାଣି ପୁରା ଥଣ୍ଡା ଅଛି। ବର୍ତ୍ତମାନ ଗାଇସ୍, ଆମେ ଏବେ ଉପରକୁ ଯାଇକିରି ଉପରେ ଯାଇକି ଦେଖେଇବି, ଯେଟାକି ଗାଇସ୍ ତୁମମାନଙ୍କୁ ଆଉ ଗୋଟେ ଏପଟେ ନୂଆ ପାର୍କ ହେଇଛି, ଯେଟାକି ଆମର ଶଙ୍କରାମରା ପ୍ରକଳ୍ପରେ ଗୋଟେ ନୂଆ ପାର୍କ ହେଇଛି। ସେପଟେ ମୁଁ ତୁମକୁ ଦେଖେଇଯିବି ମାନେ ଆଗରେ। ମାନେ ବର୍ତ୍ତମାନ ଯିବା ଆମେ ପାର୍କରେ, ତୁମକୁ ସବୁ କିଛି ଦେଖେଇବି। ଭିଡ଼ିଓରେ ଗାଇସ୍ କଣ୍ଟିନ୍ୟୁ କରିଥାନ୍ତୁ, ଟୋଟାଲି ହିଁ ସ୍କିପ୍ କରିବେନି। ବର୍ତ୍ତମାନ ଗାଇସ୍ ଚାଲନ୍ତୁ, ତ ଟିକେ ମୁଁ ଭିଜୁଆଲ୍ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ବଡ଼ ନଦୀ କୁହାଯିବନି, ଡ୍ୟାମ୍ କୁହାଯିବ ବର୍ତ୍ତମାନ। ତ ଗାଇସ୍ ଦେଖିପାରୁଛ ତ। ତ ଚାଲନ୍ତୁ ଗାଇସ୍, ଫାଇନାଲି ଆମେ ଯେଟାକି ଶଙ୍କରାମରା ଡ୍ୟାମ୍ର ପାର୍କରେ ପହଞ୍ଚି ସାରିଛୁ। ଯେଟାକି ଗାଇସ୍, ଗେଟ୍ ଏବେ ଖୋଲା ନାହିଁ, କିନ୍ତୁ ଆମେ ପାଚେରୀ ପାରିକି ଆସିକିରି ପହଞ୍ଚି ସାରିଛୁ ସେଠି ପାର୍କରେ। ତୁମମାନଙ୍କୁ ଦେଖାଇବା ପାଇଁ ପାଚେରୀ ଡେଇଁକି ଆସିବା ପାଇଁ ପଡ଼ିଲା। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ପଛେ କରି ମୁଁ ଦେଖାଇବି ସବୁକିଛି ନଜର। ତ ଚାଲ, ଇଏ ହେଉଛି ଆମର ଶଙ୍କରାମରା ଡ୍ୟାମ୍ର ପାର୍କ। ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଏଠି ତ ବସିକି ତୁମେ ଫଟୋ ସୁଟ୍ କରିପାରିବ। ବହୁତ ସାରା କେତେ ବଢ଼ିଆ ଦିଆହେଇଛି, ଦେଖିପାରୁଛ ତ। ଆଉ ଏଇଟା ହେଉଛି ଆମର କେତେ ସୁନ୍ଦର। ଏଇଠି ବୋଧେ ମୋତେ ଯାହା ଲାଗୁଛି ଏତେ କାମ କିଛି ହେଇନି ଏଇଠି। ବୋଧେ ସେ ଯେଉଁ ପାଣି ଫ୍ଲୋ କୁହନ୍ତି ନା, ସେଇଟା ହବ ବୋଧେ, ମୋତେ ଯାହା ଲାଗୁଛି। ଦେଖିପାରୁଥିବ, ଆମର ସିମେଣ୍ଟରେ କରାହେଇଛି ହରିଣ। ତ ବର୍ତ୍ତମାନ ଗାଈ ସେଠି ଇଟା ବି ପଡ଼ିଛି, ଏଠି କାମ ବହୁତ ବାକି ଅଛି। ତ ବର୍ତ୍ତମାନ ଗାଇସ୍ କାମ ବହୁତ ବାକି। ତୁମେ ଦେଖିପାରୁଥିବ ଏପଟେ ବହୁତ ବଡ଼ ପାର୍କ, ଯେଉଁଟାକି ଆମର ଶଙ୍କରାମରାର ଡ୍ୟାମ୍ର ପାର୍କ। ଦେଖିପାରୁଥିବ କେତେ ବଡ଼। ଦେଖିପାରୁଥିବ ଏପଟେ ଯାଇକି ତୁମେ ସେପଟେ ଯାଇକି ବସିପାରିବ, କିନ୍ତୁ କ'ଣ କରିବା, ଏତେ ଖରା, ଖରାରେ ବସି ହେଉନି। ତ ବର୍ତ୍ତମାନ ତୁମକୁ ଦେଖିବା ପାଇଁ ମୁଁ ଏଠିକୁ ଆସିଛି। ଦେଖିପାରୁଥିବ ଏଟା ପ୍ରବଳ ମାନେ ବହୁତ କାମ ବାକି ଅଛି, ଯେଉଁଟାକି ଏବେ ନୂଆ ନୂଆ କାମ ଷ୍ଟାର୍ଟ ହେଲା ନା, ସେଇଥିପାଇଁ ବହୁତ କାମ ବାକି ଅଛି। ଯେବେ କାମଟି ମାନେ ସକ୍ସେସ୍ ହେଇଯିବ, ପୁରା ଫୁଲଫିଲ୍ ହେଇଯିବ, ସେତେବେଳେ ଏତେ ବଢ଼ିଆ ଲାଗିବ ପାର୍କ, ବହୁତ ବଢ଼ିଆ। କାହିଁକି କହିବାକୁ ଗଲେ ଜାଗା ତ ପ୍ରବଳ, ମାନେ ବହୁତ ବଡ଼ ଜାଗାରେ ମାନେ ପାର୍କଟି ହେଇଛି। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏଠି ବସିବା ପାଇଁ ତୁମକୁ ଜାଗା ବି ମିଳିବ। ଆଉ ଆମର ଯଦି କିଛି ଡଷ୍ଟବିନ୍ କିଛି ଖାଇକି ତୁମେ ଡଷ୍ଟବିନ୍ରେ ପକାଇ ପାରିବ, ସବୁ କିଛି ସୁବିଧା ଅଛି ଏପଟେ। କିନ୍ତୁ ଏସବୁ ଚାଲୁ ହେଇନି। ଯେତେବେଳେ ଆମର ଡିସେମ୍ବର ଜାନୁଆରୀ ମାସ ଯେତେବେଳେ ପିକନିକ୍ ପ୍ଲେସ୍ ଖୋଲା ହେବ, ସେତେବେଳେ ବୋଧେ ମୋତେ ଯାହା ଲାଗୁଛି ସବୁ ମାନେ ରେଡ଼ି ହେଇଯିବ। ଏବେ ଦେଖିପାରୁଛ ତ, ଏବେ କିଛି ହେଇନି। ତ ସୁନ୍ଦର ସୁନ୍ଦର ପାର୍କଟି ଦେଖିବା ପାଇଁ ତୁମକୁ ମିଳିବ ଶଙ୍କରାମରା ପ୍ରକଳ୍ପରେ। ତ ଦେଖିପାରୁଥିବ ବହୁତ ବଢ଼ିଆ ଲାଗୁଛି ମୋତେ ମାନେ ପାର୍କ। ତ ବର୍ତ୍ତମାନ ଗାଇସ୍ ତୁମେ ବି ଆସିପାରିବ, ଆସିକି ପାର୍କ ବୁଲି ପାରିବ। ଦେଖିବ ତ ସେପଟେ ବି ବେଶୀ ବଡ଼ ନୁହେଁ, ସେପଟୁ ମାନେ ଘେରା ହେଇଛି, ଯେଉଁଟାକି ଆମର ତାରରେ ଘେରା ହେଇଛି, ଯେଉଁଟାକି ବହୁତ ବଢ଼ିଆ। ଦେଖିପାରୁଥିବ ଏପଟେ ବି ବହୁତ କାମ ମାନେ ଭାଙ୍ଗି ତୁଣ୍ଡି ଯାଇଛି, ଯେଉଁଟାକି ଆମର କାମ ସବୁଦିନ କରାହୁଏନି ନା, ଆଉ ସବୁଦିନ ଲୋକ ଏଠିକୁ ଆସିନଥାନ୍ତି। ଖାଲି ସିଜିନ୍ ବାଇ ସିଜିନ୍ ଲୋକ ଆସନ୍ତି, ଗୋଟେ ଦୁଇଟା ଲୋକ ଆସନ୍ତି, ଯେଉଁଟାକି ଡ୍ୟାମ୍କୁ ଆସନ୍ତି, ଡ୍ୟାମ୍ ଦେଖିକି ପୁରା ସେପଟକୁ ପଳେଇଯାନ୍ତି। ଦେଖିପାରୁଥିବ ଏପଟେ ସବୁ କିଛି ଅଛି, ଯେଉଁଟା ଗାଇସ୍ ସେଠି ମୋତେ ଯାହା ଲାଗୁଛି ଏଇଟା ଛୁଆମାନଙ୍କର ପାର୍କ ବୋଧେ, ବୁଝିଲ? ଛୁଆମାନଙ୍କ ପାଇଁ ସବୁ ଅଛି, ଯେଉଁଟାକି ଆମର ଛୁଆମାନେ କ'ଣ କହିବେ, ସେଠି ଝୁଲିବା ପାଇଁ ସବୁ ଅଛି, ବସିବା ପାଇଁ ଅଛି, ସବୁ କିଛି ଅଛି। ବହୁତ ବଢ଼ିଆ ଲାଗୁଛି। ତୁମେ ବି ଆସ ଥରେ, ଆସିକି ବୁଲିକି ଯାଅ, ବହୁତ ତୁମକୁ ବଢ଼ିଆ ଲାଗିବ। ଆଉ ବହୁତ ବଢ଼ିଆ ଅଛି, ବେଶୀ ବାଟ ବି ନାହିଁ। ଯେଉଁଟାକି ତୁମେ ଯଦି ଆସିବା ପାଇଁ ବମ୍ବେ ଚାହୁଁଛ, ତାହେଲେ ତୁମକୁ 40 କିଲୋମିଟର ଲାଗିବ। ଆଉ ଯଦି ତୁମକୁ ବାରିପଦାରୁ ଘୁରିକି ଆସିବ, ତାହେଲେ ବାରିପଦା 30 କିଲୋମିଟର ଗାଇସ୍। ଯେଉଁଟାକି ବାରିପଦା ତୁମେ ଆସିବ, ଫେର ଆସିବ ଏପଟକୁ, ମାନେ ବହୁତ ଦୂର ଲାଗିବ ନା। ସେଥିପାଇଁ କିଛି କଥା ନାହିଁ, ତୁମେ ଆସିକି ବହୁତ ମଜା ନେଇପାରିବ, ପିକନିକ୍ କରିପାରିବ, ସବୁ କିଛି କରିପାରିବ। ବହୁତ ବଢ଼ିଆ ଲାଗୁଛି ମୋତେ ଫିଲ୍ଡଟା। କିନ୍ତୁ କ'ଣ କରିବା, ଏତେ ଖରାରେ, ଖରା ବି ପ୍ରଚୁର ଲାଗୁଛି। ଯଦି ଆଉ ଟିକେ ଯଦି ମାନେ 5ଟା କି 6ଟା ହେଇଥାନ୍ତା ଟାଇମ୍, ମାନେ ଆହୁରି ବଢ଼ିଆ ଲାଗିଥାନ୍ତା, ଛାଇ ପଡ଼ିତା, ମାନେ ବହୁତ କ୍ୱାଲିଟି ଫିଲ୍ଡ ଲାଗେ। ଦେଖିପାରୁଥିବ ଏପଟେ ମାର୍ବଲ ପଡ଼ିଛି, ତୁମେ ବସିକି ଫଟୋ ବହୁତ ସାରା ଉଠେଇ ପାରିବ। ଦେଖିପାରୁଥିବେ ଆମ ସୁଆଶିଷ ଭାଇ ଫଟୋ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ମୁଁ ଯେଟା କହିବାକୁ ଯାଉଥିଲି, କିନ୍ତୁ ସେଇଟା ଆଶିଷ ଭାଇ ଆଗରେ ଅଛନ୍ତି ସେଲ୍ଫି ନେବାରେ। ତ ବର୍ତ୍ତମାନ ତ ଦେଖେଇଲି, ଇଏ ଥିଲା ଆମର ଯେଉଁଟାକି ଗାଇସ୍ ଶଙ୍କରା ମରା ପ୍ରକଳ୍ପର ପାର୍କ, ସେଟା new park and new dam। New dam ତ କୁହାଯିବନି, ଆଗରୁ ଡ୍ୟାମ୍ ଥିଲା କିନ୍ତୁ ଏତେ ଭାଇରାଲ୍ ନଥିଲା, କିନ୍ତୁ ଏଥର ବହୁତ ସାରା ଭାଇରାଲ୍ ହେଇଯିବ। ବର୍ତ୍ତମାନ ଆମ ଭିଡ଼ିଓ ପଡ଼ିବ ୟୁଟ୍ୟୁବରେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ ଜାଗା। ତ ଭିଡ଼ିଓକୁ ପୁରା ଚିହ୍ନିତ କରିବ, ଯେଉଁଟାକି ସେୟାର କରିକି। ତ ଚାଲ। ତ ଗାଇସ୍, ମୁଁ ତୁମକୁ ଦେଖେଇଲି ଯେଟାକି ଆମର ଶଙ୍କରାମରା ପ୍ରକଳ୍ପର ଡ୍ୟାମ୍, କେତେ ବଡ଼ ଡ୍ୟାମ୍, ଆଉ ଗୋଟେ ନୂଆ ପାର୍କ ହେଇଛି, ସେଇଟା ବି ମୁଁ ତୁମକୁ ଦେଖେଇଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଥିବ ତୁମେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଆଉ ଲାଷ୍ଟ ଥର ପାଇଁ ସ୍ୱାଶିଷ ଭାଇକୁ ପଚାରିବା, ତୁମକୁ ଆସିକି କେମିତି ଲାଗିଲା? ସ୍ୱାଶିଷ ଭାଇ, କିଛି ଦୁଇଟା କହିଦିଅ।
ହଁ, ଜାଗା ବହୁତ ବଢ଼ିଆ ଲାଗିଲା। ମାନେ ମୋତେ ତ ଘରେ ଯିବା ପାଇଁ ଇଚ୍ଛା ହେଉନି, ବାଡ଼ି ଯିବାକୁ ପଡ଼ିବ। ତ ଜାଗା ଆଉ ଭାଇ ଗୋଟେ ଚ୍ୟାନେଲକୁ ଦେଖୁଛ ଭାଇ, ସବସ୍କ୍ରାଇବ୍ କରୁନ କାହିଁକି?
ତ ଗାଇସ୍, ତୁମ ପାଇଁ ମୁଁ ବହୁତ ମେହନତ ଆଣ୍ଡ ବହୁତ କଷ୍ଟ କରୁଛି।
ମେହନତ କରୁଛି।
ଗାଇସ୍, ଭିଡ଼ିଓକୁ ସବସ୍କ୍ରାଇବ୍ କର ଆଣ୍ଡ ବହୁତ ସାରା ସେୟାର କର, ଲାଇକ୍ କର। ତ ବର୍ତ୍ତମାନ ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ thank you, दिल से love you all guys। दुआ में याद रखना। जय हिंद, जय भारत।